ବାପା ଓ ପୁଅଙ୍କ ମଧ୍ୟରେ ହେବାକୁ ଯାଉଥିବା ବଡ଼ ବକ୍ସ ଅଫିସ ଲଢ଼େଇ ଏବେ ଟଳି ଯାଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ସୁପରଷ୍ଟାର ଥାଲାପଥି ବିଜୟଙ୍କ ଆଗାମୀ ବ୍ଲକବଷ୍ଟର ଫିଲ୍ମ ପାଇଁ ପଛକୁ ହଟିଯାଇଛନ୍ତି ତାଙ୍କ ନିଜ ପୁଅ। ଜୁଲାଇ ମାସରେ ବାପା ପୁଅଙ୍କ ଯେଉଁ ମହାମୁକାବିଲା ସିନେମା ହଲରେ ହେବାର ଥିଲା, ତାହା ଏବେ ସ୍ଥଗିତ ହୋଇଯାଇଛି। କାହିଁକି ପୁଅ ଜାସନ ସଞ୍ଜୟ ନିଜର ପ୍ରଥମ ଡେବ୍ୟୁ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇ ଦେଲେ? ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା। ଦର୍ଶକ ବନ୍ଧୁ, ସୁପରଷ୍ଟାର ବିଜୟ ତାଙ୍କର ଆଗାମୀ ମେଗା ମୁଭି ଜନନାୟକାନ ନେଇ ପରଦାକୁ ଆସୁଛନ୍ତି। ସାରା ଦେଶରେ ଏହି ଫିଲ୍ମକୁ ନେଇ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଛି। ଏହି ଚଳଚ୍ଚିତ୍ରଟି ଆସନ୍ତା ଜୁଲାଇ 24, 2026ରେ ସିନେମା ହଲରେ ମୁକ୍ତିଲାଭ କରିବା ପାଇଁ ପୁରା ପ୍ରସ୍ତୁତ। ଏଚ୍ ଭିନୋଥଙ୍କ ନିର୍ଦ୍ଦେଶନାରେ ପ୍ରସ୍ତୁତ ଏହି ଫିଲ୍ମରେ ମମିତା ବୈଜୁ, ପୂଜା ହେଗଡ଼େ ଏବଂ ବଲିଉଡର ଷ୍ଟାର ବବି ଦେଓଲ ପ୍ରମୁଖ ଭୂମିକାରେ ନଜର ଆସିବେ। ସେପଟେ ରକଷ୍ଟାର ଅନିରୁଦ୍ଧ ରବିଚନ୍ଦ୍ର ଏଥିରେ ଦମଦାର ସଙ୍ଗୀତ ଦେଇଥିବା ବେଳେ ସତ୍ୟାନ ସୂର୍ଯ୍ୟାନ ସିନେମାଟୋଗ୍ରାଫି ସମ୍ଭାଳିଛନ୍ତି। ମୋଟାମୋଟି କହିବାକୁ ଗଲେ ଜୁଲାଇ 24ରେ ବକ୍ସ ଅଫିସରେ ଝଡ଼ ଆସିବା ପୁରା ଏକଦମ ପକ୍କା। ଠିକ୍ ଏହି ସମୟରେ ବିଜୟଙ୍କ ପୁଅ ଜାସନ ସଞ୍ଜୟ ମଧ୍ୟ ନିର୍ଦ୍ଦେଶକ ଭାବରେ ନିଜର ପ୍ରଥମ ଫିଲ୍ମ ସିଗ୍ମା ନେଇ ଡେବ୍ୟୁ କରୁଛନ୍ତି। ଏହି କମେଡି ଥ୍ରିଲର ଟ୍ରେଜର ହଣ୍ଟ ଅର୍ଥାତ୍ ରତ୍ନଭଣ୍ଡାର ଖୋଜା ଉପରେ ଆଧାରିତ ଫିଲ୍ମରେ ସୁଦୀପ କିଶନ ଏବଂ ଫାରିଆ ଅବଦୁଲ୍ଲା ମୁଖ୍ୟ ଭୂମିକାରେ ଅଛନ୍ତି। ପ୍ରଥମେ ପ୍ଲାନିଂ ଥିଲା ଯେ ବାପାଙ୍କ ଫିଲ୍ମ ରିଲିଜ୍ ହେବାର ଠିକ୍ ଗୋଟିଏ ସପ୍ତାହ ପରେ ଅର୍ଥାତ୍ ଜୁଲାଇ 31ରେ ସିଗ୍ମା ରିଲିଜ୍ ହେବ। କିନ୍ତୁ ଏବେ ରିପୋର୍ଟ ଆସୁଛି ଯେ ବାପାଙ୍କ ପ୍ରଶଂସକଙ୍କ କ୍ରେଜ୍ ଏବଂ ଫିଲ୍ମ ଜନନାୟକଙ୍କୁ ବକ୍ସ ଅଫିସରେ ଭଲ ସ୍ପେସ୍ ଦେବା ପାଇଁ ଜାସନ ସଞ୍ଜୟ ନିଜ ଫିଲ୍ମର ରିଲିଜକୁ ଘୁଞ୍ଚାଇ ଦେଇଛନ୍ତି। ବାପା ଏବଂ ପୁଅଙ୍କ ମଧ୍ୟରେ ସିଧାସଳଖ ବକ୍ସ ଅଫିସ ଲଢ଼େଇକୁ ଏଡ଼ାଇବା ପାଇଁ ନିର୍ମାତାମାନେ ଏବେ ସିଗ୍ମାକୁ ଜୁଲାଇ ବଦଳରେ ଅଗଷ୍ଟ ମାସରେ ରିଲିଜ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଜିକେଏମ୍ ତାମିଲ କୁମାରନଙ୍କ ପ୍ରଯୋଜିତ ଏବଂ ଏସ୍ ଥମନଙ୍କ ସଙ୍ଗୀତରେ ସଜେଇ ହୋଇଥିବା ଫିଲ୍ମ ସିଗ୍ମାର ପ୍ରମୋସନ ଏପର୍ଯ୍ୟନ୍ତ ଜୋରଦାର ହୋଇନାହିଁ, ଯାହା ଏହି ରିଲିଜ୍ ଡେଟ୍ ଘୁଞ୍ଚିବା ଗୁଜବକୁ ଆହୁରି ସତ ପ୍ରମାଣିତ କରୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ଯଦି ଜନନାୟକାନ ଜୁଲାଇ 24ରେ ଆସେ, ତେବେ କେବଳ ସିଗ୍ମା ନୁହେଁ, ବରଂ ଜୁଲାଇ ଶେଷରେ ରିଲିଜ୍ ହେବାକୁ ଥିବା ଅନ୍ୟ ତାମିଲ ଫିଲ୍ମଗୁଡ଼ିକ ମଧ୍ୟ ନିଜ ଡେଟ୍ ବଦଳାଇ ପାରନ୍ତି। Bureau report, The Breaking News 24।